କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି। ଆରେ ମା ସମଲେଶ୍ୱରୀଙ୍କ ମାଟିରେ ବିଜୁ ଜନତା ଦଳର ଗୁଣ୍ଡା ରାଜ ଚଳିବ ନାହିଁ।
କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର 8 ତାରିଖରୁ ନିଖୋଜ ଥିଲେ। 11 ଦିନ ପରେ ତାଙ୍କର ଜଳିଯାଇଥିବା ଶବ ମହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମରୁ ଉଦ୍ଧାର ହୋଇଥିଲା। ତାପରଠୁ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ରାଜ୍ୟରେ ଦାବି କରାଯାଉଛି। ମମିତାଙ୍କ ବାପା ମଧ୍ୟ ଦାବି କରିଛନ୍ତି, ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ। ଏହାକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ସରକାର ଓ ପ୍ରଶାସନ। ବାରମ୍ବାର ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ବନ୍ଦ ଘୋଷଣା କରାଯାଇଛି, କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଛି ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସିବିଆଇ ତଦନ୍ତ ଦାବିରେ। ତଥାପି ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଉଛି।
ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
କର, ଗିରଫ କର।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆରେ ମହିଳା ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ।
ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ଜୋରଦାର କରିଛି ବିଜେପି। ତେବେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.